ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି, ଆପଣମାନଙ୍କ ପାଇଁ ଖୁସି ବି ହେଇପାରେ ଆଉ ଦୁଃଖ ବି ମଧ୍ୟ ହେଇପାରେ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ହୁଏତ ଆପଣମାନଙ୍କ ପାଇଁ ଖୁସି ବି ହେଇପାରେ ଆଉ ଦୁଃଖ ବି ହେଇପାରେ। ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କ କ'ଣ ରହିଛି, ଆଉ ଆପଣଙ୍କର ଯେଉଁ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସିଲେକ୍ଟ କରାହେଇଛି, ଯାହାକି 70,000 ଚାଷୀ, ଯେଉଁ 13 ଲକ୍ଷ ଯାହାକି ଅଯୋଗ୍ୟ ହିତାଧିକାରୀଙ୍କୁ ଯେଉଁ ସିଲେକ୍ଟ କରାଯାଇଛି, ସେମାନଙ୍କ ଲିଷ୍ଟ ଆପଣମାନଙ୍କ ପଞ୍ଚାୟତକୁ ଆସିବାକୁ ଯାଉଛି, ଯାହାକି ସେମାନଙ୍କର ପଇସା କଟିବାକୁ ଯାଉଛି। ତ ସେ ଲିଷ୍ଟ ଆପଣମାନେ କେମିତି ଦେଖିବେ, ଆପଣଙ୍କ ପଞ୍ଚାୟତକୁ କେବେ ସୁଦ୍ଧା ଆସିବ, ଏସବୁର ଡିଟେଲ୍ସ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ମଧ୍ୟ ପଇସା ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ କେବେ ସୁଦ୍ଧା ମିଳିବ, ଏଇସବୁର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣମାନେ ନିହାତି ଭାବେ ବୁଝିପାରିବେ। ଯଦି ଆପଣମାନେ କିସାନ ବା ଚାଷୀ ଅଛନ୍ତି, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲରେ ଇନଫର୍ମେସନ୍ ପାଇପାରିବେ। ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କ'ଣ ସେ ଅପଡ଼େଟ୍ ରହିଛି। ତ ଯାହାକି ଆପଣମାନେ ଜାଣିଥିବେ, ବିଧାନସଭା ଯାହାକି 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି, ଯାହାକି ମାନେ ଭୋଟକୁ ଲକ୍ଷ୍ୟ କରି ଓଡ଼ିଶାରେ ଯେଉଁ ବିନା ଭେରିଫିକେସନ୍ ଯେଉଁ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆହେଇଥିଲା, ଯାହାକି 51 ଲକ୍ଷ ଚାଷୀ ଯେଉଁ ରହିଛି ସେମାନଙ୍କୁ ଦିଆହେଇଥିଲା, ଆପଣମାନେ ଜାଣିଛନ୍ତି। ସେ ବିନା ଭେରିଫିକେସନ୍ ଯେଉଁମାନଙ୍କୁ ଦିଆହେଇଛି, ଯାହାକି ଏବେ ଯେଉଁ ଆପଣମାନେ ଜାଣିଥିବେ ଯେଉଁ ପଇସା ଫେରାଇବାକୁ ପଡ଼ିବ, ଯାହାକି ଅଗଷ୍ଟ 6ରୁ ନେଇକି 14 ତାରିଖ ଭିତରେ ଯେଉଁ ରହିଥିଲା ଆପଣମାନଙ୍କର ଯେଉଁ ଭେରିଫିକେସନ୍ ଯେଉଁ ପ୍ରକ୍ରିୟା ରହିଥିଲା, ସେଇଟା ଏବେ 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଯାହାକି ସମସ୍ତଙ୍କୁ ଚାଷୀକୁ ସେ ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି ସେମାନଙ୍କୁ ଯାହାକି କାଳିଆ ଯୋଜନାରୁ ବାଦ ପଡ଼ିବେ, ଯାହାକି ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ। ଆପଣଙ୍କ ପଞ୍ଚାୟତକୁ ସେ ଲିଷ୍ଟ ଯାଉଛି। ତ ଫ୍ରେଣ୍ଡସ୍, ଯାହାକି 29 ତାରିଖ ସୁଦ୍ଧା ତୁମ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିବାକୁ ଯାଉଛି, ଯାହାକି ଏବେ 13 ଲକ୍ଷ ଚାଷୀ ଯେଉଁ ଭେରିଫିକେସନ୍ ସେମାନଙ୍କୁ କରାହେଇଛି, ସେମାନଙ୍କୁ 70,000 ଚାଷୀ ଯେଉଁ ଅଯୋଗ୍ୟ ହିତାଧିକାରୀ ଏବେ ସିଲେକ୍ଟ ହେଇସାରିଲାଣି। 13 ଲକ୍ଷ ଚାଷୀ ଏବେ ମାନେ ଯେଉଁ ଅଗଷ୍ଟ 6ରୁ ନେଇକି 14 ତାରିଖ ଭିତରେ ଯେଉଁ 13 ଲକ୍ଷ ଚାଷୀ ସିଲେକ୍ଟ, ଯେଉଁ 13 ଲକ୍ଷ ଚାଷୀ ଭେରିଫିକେସନ୍ ହେବା ଭିତରେ ଯାହାକି ଏବେ 70,000 ଚାଷୀ ଅଯୋଗ୍ୟ ବୋଲି ପ୍ରମାଣିତ ହେଇସାରିଲାଣି। ଯାହାକି ଏଇଟା ଗୋଟେ ବଡ଼ ଦୁଃଖର ଖବର, ଯାହାକି ପ୍ରକୃତରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ରହିଛି, ଯେଉଁ ପ୍ରକୃତ ଚାଷୀଙ୍କୁ ଭେରିଫିକେସନ୍ କରି ସେମାନଙ୍କ ଆକାଉଣ୍ଟ ନ ଦେଇକି ଏବେ ଦେଲା ପରେ ଏମାନଙ୍କ ଆକାଉଣ୍ଟକୁ ଖାଇବା ଫେରାଇବା ପାଇଁ କହୁଛି। ତ ଫ୍ରେଣ୍ଡ, ସେଇଟା କେତେ ଦୂରରେ ସତ ଆଉ କେତେ ଦିନରେ ଭଲ, ତ ନିହାତି ଭାବେ ତାର କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପଇସା ମିଳିଛି କି ନାହିଁ, ତ ନିହାତି ଭାବେ ଥରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମ ଟିମ୍ ଆପଣଙ୍କୁ ହେଲ୍ପ କରିବ। ଯାହାକି ଆପଣଙ୍କୁ ମଧ୍ୟ ମୁଁ ଆଗ ଭିଡ଼ିଓରେ କହିଥିଲି, ଆପଣ ଯଦି ପ୍ରକୃତ କିଷାନ ତ ଆପଣଙ୍କ ଆକାଉଣ୍ଟରୁ କେହି ବି କାଳିଆ ଯୋଜନା ଟଙ୍କା କାଟିପାରିବେନି, କାହିଁକିନା ମୁଁ ସେ ପ୍ରମାଣ ସହକାରେ ଯାହାକି ଆପଣଙ୍କୁ ସେ ଯେଉଁ ଟ୍ରିକ୍ସ ଦେଇଥିଲି, ତ ଆପଣମାନେ ସେ ଟ୍ରିକ୍ସ ଫଲୋ କଲେ ଆପଣମାନେ କେବେ ବି କାଳିଆ ଯୋଜନା ଟଙ୍କା କଟିବନି। ତା ପୂର୍ବରୁ ସେ ଭିଡ଼ିଓର I button, ଏଇ ଭିଡ଼ିଓର I ବଟନ୍ରେ ସେ ଭିଡ଼ିଓଟି ଲିଙ୍କଟି ମିଳିଯିବ, ଯାହାକି ଆପଣମାନେ ସେଇଟା ଦେଖିକିରି ଆପଣମାନେ ମଧ୍ୟ ଦରଖାସ୍ତ ପ୍ରଦାନ କରିପାରିବେ, ଯାହାକି ଆପଣଙ୍କର ବି କିଛି ପଇସା କଟିବନି। ତ ଏଇ ଥିଲା ମୋର ଇନଫର୍ମେସନ୍। ତ ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯେଉଁ କାଳିଆ ଯୋଜନାରେ ଯେଉଁ ରହିଛି ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଲିଷ୍ଟ 29 ତାରିଖରେ ଆସୁଛି ଆପଣମାନଙ୍କ ପଞ୍ଚାୟତ ଅଫିସରେ, ଯାହାଫଳରେ ସେମାନଙ୍କ ଆକାଉଣ୍ଟରୁ ପଇସା କଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ପଇସା ଏଇ 30 ତାରିଖ ଭିତରେ ହିଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଏଇ ମାସ 30 ତାରିଖ ଭିତରେ ମିଳିବାକୁ ଯାଉଛି। ଯେଉଁ ଥାର୍ଡ଼ ସେକେଣ୍ଡ ଫେଜ୍ରେ ଯେଉଁମାନେ ଅଛନ୍ତି ଭେରିଫିକେସନ୍ କି ସେମାନଙ୍କ ଆକାଉଣ୍ଟରୁ ପଇସା ମିଳିବାକୁ ଯାଉଛି। ତ ସେ ଲିଷ୍ଟ ଆସିଯିବ ଆରି ଭିତରେ, ଯାହାକି ଅଯୋଗ୍ୟ ଆଉ ଯେଉଁମାନେ ଅଯୋଗ୍ୟ ରହିଲେ ସେମାନଙ୍କ ଲିଷ୍ଟ ଆସିବ, ଆଉ ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି ଭେରିଫିକେସନ୍ କରାଇକି ଆପଣମାନଙ୍କ ପଞ୍ଚାୟତକୁ ଆସୁଛି। ତ ଇଏ ଫ୍ରେଣ୍ଡସ୍ ରିଅଲ୍ ନ୍ୟୁଜ୍, କୌଣସି ଫେକ୍ ନ୍ୟୁଜ୍ ନୁହେଁ, କାହିଁକିନା ଆପଣଙ୍କୁ ଏମିତି ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲ୍ ସବୁବେଳେ ପାଇଁ ଆପଣଙ୍କୁ 24 ଆପଣଙ୍କୁ ହେଲ୍ପ କରିଥାଏ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହୁଛି, ଯେଉଁମାନେ ବି ଆମର ଆପ୍ଲାଏ କରିନାହାନ୍ତି ନିହାତି ଭାବେ ଜଲ୍ଦିରୁ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଯଦି ଆପଣ ଆପ୍ଲାଏ କରୁଛନ୍ତି ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। କାହିଁକିନା ଅନଲାଇନ୍ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିନିଅନ୍ତୁ, ଯାହାକି ଆମର ଗୋଟେ ଆଧାର କାର୍ଡ଼ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି ଆପଣମାନେ ଆଧାର କାର୍ଡ଼ଟି ନେଇ ନିଅନ୍ତୁ ଆପଣଙ୍କ ପାଖରେ। ସେ ଭିଡ଼ିଓଟି ମୋର ଲିଙ୍କରେ ଅଛି, ଏଇ I ବଟନ୍ର ଲିଙ୍କରେ ଅଛି, ଯାହାକି ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଆପଣ ଜଲ୍ଦିରୁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ମଧ୍ୟ ଜାଣିଥିବେ, ଯେଉଁମାନଙ୍କୁ ଟଙ୍କା ମିଳିସାରିଛି, ସେମାନେ ଗୋଟେ ଭୁଲ କରନ୍ତୁ ନାହିଁ। ମଧ୍ୟ ମୁଁ ଆପଣଙ୍କୁ କହିଥିଲି କ'ଣ ସେ ଭୁଲଟି, ଯାହାକି ଆପଣମାନେ କେବେ ବି ଯେଉଁ ଅନଲାଇନ୍ ଅବଜେକ୍ସନରେ ଯାଇକି ଆପଣମାନେ କେବେ ବି କ୍ଲିକ୍ କରି ଆପଣମାନେ କାଳିଆ ID entry କରନ୍ତୁ ନାହିଁ। କାରଣ ଅବଜେକ୍ସନରେ କ୍ଲିକ୍ କଲେ ଆପଣମାନେ ଅଯୋଗ୍ୟ ବୋଲି ସିଲେକ୍ଟ ହେଇଯିବେ। ତ ଯାହାଫଳରେ ଆପଣମାନେ ବି କାଳିଆ ଯୋଜନା ଟଙ୍କା କଟିବ, ଯାହାଫଳରେ ଆପଣଙ୍କୁ ଫେରାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତ ଚାଷୀ, ତ ଆପଣମାନଙ୍କ ଠାରୁ କେହି ବି ଟଙ୍କାଟେ କାଟିପାରିବେନି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କାରଣ ଆପଣ ପ୍ରକୃତ ଚାଷୀ। ତ ଫ୍ରେଣ୍ଡସ୍, ଆପଣ କେହି ବି କାଳିଆ ଯୋଜନା ଟଙ୍କା କାଟିପାରିବେନି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଯେଉଁ 13 ଲକ୍ଷ ଚାଷୀ, ସିଏ ଯେଉଁ ଭେରିଫିକେସନ୍ ଏବେ ସୁଦ୍ଧା ହେଇଛି 6ରୁ ନେଇକି 14 ତାରିଖ ଭିତରେ, ଯାହାକି 70,000 ଚାଷୀ ଅଯୋଗ୍ୟ ବୋଲି ସିଲେକ୍ଟ ହେଇସାରିଲାଣି, ସେମାନଙ୍କ ଲିଷ୍ଟ ବି ମଧ୍ୟ ଆସୁଛି, ଆହୁରି ମଧ୍ୟ ବାକି ଅଛି। ଯାହାକି 35 କୋଟି ଟଙ୍କାର, ଯାହାକି ମାନେ 35 କୋଟି ଟଙ୍କାର ଯାହାକି ମାନେ ବିରୋଧୀ କରିଛି, 35 ଲକ୍ଷ ଟଙ୍କା ଏମିତି ଅଯୋଗ୍ୟ ହିତାଧିକାରୀ କ'ଣ ଦେବାର ମାନେଟା କ'ଣ? ଓଡ଼ିଶା ସରକାରଙ୍କ ଉପରେ ଯାହାକି ପ୍ରେସର କରିଛି। ତାପରେ ଯେଉଁମାନେ ରହିଗଲେ, ଯେଉଁମାନଙ୍କୁ ପଇସା ମିଳିସାରିଛି, ସେମାନଙ୍କଠାରୁ ସେ ପଇସାଟା କେମିତି ଆସିବ, ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି ବିଧାନସଭାରେ। ଇଏ ନେଇ ଗୋଟେ ମାନେ ପ୍ରଶ୍ନବାଚକ ସୃଷ୍ଟି ହେଇଛି ବିଧାନସଭାରେ। ତ କେମିତି ଏ ପଇସା ଆସିବ, ଆପଣମାନେ ନିହାତି ଭାବେ ଥରେ କମେଣ୍ଟ କରନ୍ତୁ। ତ ଏମିତି ଯେଉଁ କରିଛନ୍ତି ଓଡ଼ିଶା ସରକାର, ତ ଇଏ କେତେ ଦୂରରେ ଭଲ କରିଛନ୍ତି, କେତେ ଦୂରରେ ଖରାପ କରିଛନ୍ତି, ଆପଣ ନିହାତି ଥରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଆସୁଛି ଆପଣଙ୍କ ପଞ୍ଚାୟତ ଅଫିସକୁ। ବହୁତ ଜଲ୍ଦି ସତର୍କ ହେଇଯାଆନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଆପଣମାନେ ସେ ଭୁଲଟି କେବେ କରନ୍ତୁ ନାହିଁ, ଯାହାକି ଆପଣମାନଙ୍କର କାଳିଆ ଯୋଜନା ଟଙ୍କା କଟିଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ସବୁ କିଛି ଇନଫର୍ମେସନ୍ ପାଇସାରିଥିବେ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ମଧ୍ୟ ଇନଫର୍ମେସନ୍ ଜଣାନ୍ତୁ, ଯାହାକି 14 ତାରିଖ ନୁହେଁ, 29 ତାରିଖ ପର୍ଯ୍ୟନ୍ତ ସେ ଭେରିଫିକେସନ୍ ଯାହାକି ଡେଟ୍ଟି ଘୁଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।